କୋଇଡ଼ାରେ ପ୍ରବଳ ବର୍ଷାରେ ଭାସିଯାଇଛି ପୋଲ। ପୋଲ ଉପରେ ପାଣି ଚାଲୁଥିବାରୁ ରାଜରାସ୍ତାରେ ଦୁଇପଟେ ଟ୍ରକ୍ ଏବଂ ବିଭିନ୍ନ ଗାଡ଼ିଗୁଡ଼ିକ ସବୁ ଅଟକି ରହିଛି। ଫଳରେ କୋଇଡ଼ା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 520 ଜାତୀୟ ରାଜପଥରେ ପୋଲ ନିର୍ମାଣ ହେଉଥିବାରୁ ଏକ ଅସ୍ଥାୟୀ ପୋଲ ତିଆରି ହୋଇଥିଲା। ଏବେ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଣି ଅଞ୍ଚଳ ହୋଇଥିବାରୁ ସମସ୍ତ ଲୁହାପଥର ପରିବହନ ଏହି ରାସ୍ତା ଦେଇ ହୋଇଥାଏ।
यहाँ क्रैक हो रहा है, क्रैक हो रहा है भाई।
पानी तो छूट गया, पानी कम हो गया।
हेलो।
हाँ।
मैं तो ले ले।